Hello friends, good morning, ଜୁହାର, welcome to my channel. I hope all of you are doing well. ଏବେ ଭଏସ୍ ଓଭର ଦେବା ବେଲେ ମୋର୍ ବହୁତ ଜୋର ହେଡ଼େକ୍ ହଉଥିଲା। ଆଜି ସକାଲୁ ହେଡ଼େକ୍ ହଉଛେ ବହୁତ, ତ ମୋତେ ବିଲକୁଲ ବି ଭଲ୍ ନି ଲାଗବାର୍, କିନ୍ତୁ ଭିଡ଼ିଓ ତ ବନାବାର୍ ଲାଗି ହିଁ ପଡ଼ବା। ହେଟା ମୋର୍ ଗୁଟେ ମାନେ ହ୍ୟାବିଟ୍ ହେଇଯାଇଛେ, ନି ବନାଲେ ଭଲ୍ ନି ଲାଗେ। ସୋ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ପଡ଼ବା ଏନି ହାଉ। ବାକି ଯେହେତୁ ମୋତେ ଭଲ୍ ନି ଲାଗବାର୍, ସୋ ମୋର୍ voice and way of talking ଟିକେ ଡିଫରେଣ୍ଟ ଲାଗ୍ବା ଆପଣମାନକେ, ସୋ ପ୍ଲିଜ୍ ଇଗ୍ନୋର ଇଟ୍। ଆଜି ଟ୍ୟୁଜଡେ ଆଏ ଆଉ ଆଜିର ମର୍ଣ୍ଣିଂ ମୋର୍ ଷ୍ଟାର୍ଟ ହେଇଛେ ହେଇ 7 ବଜେ। ମୁଇଁ ଯେତେବେଲେ ଉଠଲି ବେଲେ ଦେଖିଲି ମାଙ୍କର ଦେହ ଭଲ୍ ନିନ, ତାଙ୍କର ହେଡ଼େକ୍ ହଉଥିଲା ବହୁତ ଜୋର, ସେ ଉଠି ନି ପାରୁଥିଲେ। ଆଉ ସକାଳୁ ସକାଳୁ ଯଦି ମୋତେ ଏନ୍ତା କିଛି ଶୁଣବାର୍ ଲାଗି ମିଲ୍ସି ନା କି କାହାରି ଦେହ ଖରାପ ଅଛି, ସ୍ପେଶାଲି ମାଙ୍କର, ତ ମୋର୍ ମୁଡ଼୍ ଆହୁରି ଖରାପ ହେଇଯାଇସି। ସେ ଆକ୍ଟିଭ୍ ଥିଲେ ହିଁ ଠିକ୍ ହେ, ଭଲେ ହିଁ କିଛି କାମ ନି କରୁନ୍, କିନ୍ତୁ ଆକ୍ଟିଭ୍ ଥାଉନ୍ ଭଲସେ ତ ଠିକ୍ ହେ। ମାନେ ମୋର୍ ବି ଦିନ ଭଲସେ ଚାଲସି ଆଉ ମୁଇଁ ବି ମାନେ ଖୁସ୍ ଥିସି। କିନ୍ତୁ ତାଙ୍କର ଯଦି ଦେହ ଖରାପ ହେଲା ୟା ଘରେ କାହାରି ବି ହେଲା ହେଲେ ତ ମୋର୍ ପୁରା ମାନେ ମୁଡ଼୍ ଖରାପ ହେଇଯାଇସି, ମୁଇଁ ପୁରା ଡାଉନ୍ ହେଇଯାଇସି। ଆଉ ମର୍ଣ୍ଣିଂରୁ ଉଠଲି କି ମୋତେ ଜଣା ପଡ଼ିଲା କି ତାଙ୍କ ଦେହ ଭଲ୍ ନିନ। ତାଙ୍କର ଏନ୍ତା କେବେ ବି ବାହାରି ଯିସି ଗ୍ୟାଷ୍ଟ୍ରିକ୍ ଆସିଡ଼ିଟି ପ୍ରୋବ୍ଲେମ୍, ଆଉ ତାଙ୍କର ବହୁତ ହେଡ଼େକ୍ ହେସି, ଫ୍ରିକ୍ୱେଣ୍ଟଲି ଭମିଟ୍ ହେସି, ମୋସନ୍ସ ହେସି, ଆଉ ସେ ବହୁତ ସିରିୟସ୍ ହେଇଯିସନ୍। କେବେ କେବେ ଏନ୍ତା ବି ହେସି କି ମେଡ଼ିକାଲ ନେଇକି ଯିବାର୍ ଲାଗି ପଡ଼୍ସି ଇମିଡ଼ିଏଟ୍। ତ ସେଥିଲାଗି ମୋର୍ ପୁରା ବହୁତ ଦିମାଗ ଖରାପ ହେସି। ଯେତେବେଲେ ବି ତାଙ୍କର ଗ୍ୟାଷ୍ଟ୍ରିକ୍ ଆସିଡ଼ିଟି ବାହାରସି କହିଲେ ମୁଇଁ ପୁରା ମାନେ ପାଗଲ ହେଇଯିସି। ମାନେ ମୁଇଁ ନର୍ମାଲ୍ ୱାର୍ଲଡ଼ରେ ନି ଥାଏ ଆଉ ମୁଇଁ ପତା ନି କେନ୍ କେନ୍ ଆଡ଼େ ମୁଇଁ କାଣା କାଣା ଭାବି ପକାସି। ସେ ଏତେ ସିରିୟସ୍ ହେଇଯିସନ୍, ଏତ୍କି ଦିନ ମୁଇଁ ଦେଖି ସାରିଛେଁ ଆଉ ଏକଲା ଏକଲା ହିଁ ସବୁ ହ୍ୟାଣ୍ଡେଲ୍ କରିଛେଁ, କେବେ ବି ପାଖେ କେହି ନି ଥାନ୍। ବାପା ତ ଏବେ ଏବେ ରହୁଛନ୍, ଆଗରୁ ତ ସେ ଜବ୍ରେ ଥିଲେ ବେଲେ ସିର୍ଫ ମା ଆଉ ମୁଇଁ ରହୁଥିଲୁ। ତ ସେତ୍କି ବେଲେ ବି ଯେତେବେଲେ ସେ ଏନ୍ତା ହଉଥିଲେ ତ ଏକଲା ମୋତେ ଅଧା ରାତି ହଉ ୟା ଯେତେବେଲେ ବି ହଉ ତାଙ୍କେ ମେଡ଼ିକାଲ ନେଇକି ଯିବାର୍ ଲାଗି ପଡ଼ୁଥିଲା, ଇଞ୍ଜେକ୍ସନ୍ ଦିଆଯାଉଥିଲା, ତାପରେ ହେନେ ରହୁଥିଲୁ, ଫେର୍ ଆସୁଥିଲୁ, ମେଡ଼ିସିନ୍ସ, ଭମିଟିଂ ଉପରେ ଭମିଟିଂ। ମାନେ କି ସେ ଦିନ ମାନେ ମୋତେ ମନେ ପଡ଼୍ସି ବେଲେ ମୋତେ ବହୁତ ଡର ଲାଗ୍ସି ଆଉ ମୁଇଁ ବହୁତ ନର୍ଭସ୍ ହେଇଯିସି ଯେବେ ବି ତାଙ୍କର ଏନ୍ତା ପ୍ରୋବ୍ଲେମ୍ ହେସି। ଆଉ ସବୁବେଲେ ମୁଇଁ ଏକଲା ହିଁ ଥିସି, କରବାର୍ ଲାଗି ଆଉ କେହି ନି ଥାନ୍। ବାପା ତ ହେନ୍ତେ ବି ଆଜି ଅଫିସ୍ ପଲେଇ ଯିବେ। ଆଣ୍ଡ not only ଖାଲି କାମ୍ ଲାଗି, କାମ୍ ତ ମୁଇଁ ଏକଲା କରି ପକାବି ସବୁ କିଛି, ତାଙ୍କେ ମେଡ଼ିକାଲ ନବାନୁ ନେଇକିନା ଘରର କାମନୁ ନେଇକିନା ସବୁ କିଛି ଲାଗି ମୁଇଁ ଏକଲା ମୋର୍ ଦେନ୍ ଇନଫ୍ ଆଏ। କିନ୍ତୁ ଗୋଟେ ମୋରାଲ୍ ସପୋର୍ଟ ଲାଗି ବି କେହି ବି ନି ଥାନ୍ ପାଖରେ। ଯଦି ମାନେ ଚାହେଁବି ବେଲେ ମୁଇଁ ଏକଲା ହିଁ ଥିସି, ଏକଲା ହିଁ ତାଙ୍କର ଭମିଟ୍ ସଫା କର, ତାଙ୍କେ ମେଡ଼ିସିନ ଦିଅ, ତାଙ୍କେ ସମ୍ଭାଲ। ସେ ଯେନ୍ ପ୍ରକାର ହଉଥିସନ୍ ନା, ତାଙ୍କେ ସେ ଟାଇମ୍ରେ ସମ୍ଭାଲବାଟା ବହୁତ ବହୁତ ଟଫ୍ ଏ। ମାନେ ମୁଇଁ ପୁରା ପାଗଲ ହେଇଯିସି ଲିଟରାଲି। ବାକି ମୁଇଁ କାହାରିକେ ବତେଇ ବି ନି ପାରୁଥିସି କି ସେୟାର ବି କରିନି ପାରେ, ଆଉ କାହାକେ ବି ମୁଇଁ ହେଲ୍ପ ଲାଗି କହିବି, ମୋର୍ ଆଖେ ପାଖେ କେହି ବି ନି ଥାନ୍। ତ ନା ସେଥିଲାଗି ମୁଇଁ ବହୁତ ବେଶୀ ଡରିଯିସି ଯେତେବେଲେ ବି ତାଙ୍କର ଏନ୍ତା ପ୍ରୋବ୍ଲେମ୍ ବାହାରସି। ତ ସେଥିଲାଗି ସକାଳୁ ସକାଳୁ ମୋର୍ ପୁରା ମୁଡ଼୍ ଖରାପ ହେଇଯାଇଥିଲା। ମୁଇଁ ଏଇନା ଭାତ ଡାଲି ବସେଇ ଦେଇଥିଲି, ମାନେ ଭାତ ବସେଇ ଦେଇଥିଲି, ଡାଲି ଧୋଇକି ରଖିଦେଇଥିଲି ଆଉ ପନିପରିବା କଟାକଟି ଚାଲିଥିଲା ମୋର୍। ସବୁ କିଛି ମୋତେ ଏକଲା ହିଁ କରିପାରିଥିଲା। ମା ତ ଉଠି ନି ପାରନ୍, ତ ଭେଜିଟେବୁଲ୍ କାଟବାନୁ ନେଇକିନା ରନ୍ଧା ରୁନ୍ଧି, ଘର ଝାଡ଼ୁ ସବୁ କିଛି ମୋତେ ହିଁ ଏକଲା କରବାର ଥିଲା। ତାର୍ ମଝିରେ ଫେର୍ ବାପା କହିଲେ ତାଙ୍କେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ତ କାଢ଼ା ବନାଅ। ତ ଫିର୍ ତାଙ୍କ ଲାଗି କାଢ଼ା ବସାଲି। ଆଉ ଇଆଡ଼େ ଫେର୍ ବ୍ରେକଫାଷ୍ଟ ଲାଗି ଉପମା ରେଡ଼ି କରୁଥିଲି, ତା ଲାଗି ମଟର ଚଢ଼ାଲି, ଗାଜର କାଟଲି, ପିଆଜ ଅଦା ସବୁ କାଟିକିନା ରଖିଲି। ତାପରେ ଭେଜିଟେବୁଲ୍ ସବୁ କାଟଲି। ଆଜି ମିକ୍ସ ଭେଜ୍ର ଗୋଟେ ତରକାରୀ ବନାବାର ଥିଲା ବନ୍ଧାକୋବି ଦେଇକିନା, ସେଥିରେ ଗାଜର, ମଟର, କ୍ୟାପ୍ସିକମ୍ ସବୁ ପକେଇକିନା ବନ୍ଧାକୋବିର ଗୋଟେ ଲଟପଟିଆ ବାଲା ତରକାରୀ ବନାବାର ଥିଲା। ତ ଏଇ ସବୁ ଲାଗି ରେଡ଼ି କରୁ କରୁ ବହୁତ ଟାଇମ୍ ହେଇଗଲା। ଆଉ ଏଇଗୁଡ଼ାକ ବହୁତ ହି ଟାଇମ୍ ଟେକିଂ ଜିନିଷ ଏ। ଦେଖବାର୍ ଲାଗି ୟା ଖାଇବାର୍ ଲାଗି ଟାଇମ୍ ନି ଲାଗେ ଆମକେ, କିନ୍ତୁ ଯିଏ କରସି, ଯିଏ ବନାସି, ସେ ଜାନସି କେତେ ଟାଇମ୍ ଲାଗ୍ସି। ଗୁଟେ ଗୁଟେ ମଟରକେ ଛଡ଼ାଅ, ତାକେ ଦାନା ବାହାର କରିକି ରଖ, ଗାଜରକେ ଧୁଅ, ପିଲ୍ କର, କାଟ, ସବୁ ଜିନିଷ ବହୁତ ଟାଇମ୍ ଟେକିଂ ଏ। ଇ ସବୁ ଭିତରେ ଫିର୍ ଟିକେ ଟିକେ ମଝି ମଝିରେ ମା'କେ ଯେତେବେଳେ ବାନ୍ତି ହଉଥିଲା, ଫିର୍ ମୁଇଁ ତାଙ୍କ ପାଖେ ଯାଉଥିଲି, ତାଙ୍କେ ଦେଖୁଥିଲି, ତାଙ୍କ ପିଠି ରବ୍ କରୁଥିଲି। ଫିର୍ ସେ ଆସିକିନା ଶୋଉଥିଲେ, ଫିର୍ ମୁଇଁ ଆସିକିନା କିଚେନ୍ରେ ଖାନା ବନଉଥିଲି। ତ ଏନ୍ତା କରୁ କରୁ ଆଜି ବହୁତ ଲେଟ୍ ହେଇଗଲା। ମୁଇଁ ଆଜି ଘର ବି ଝାଡ଼ୁ ନି କରିଥାଇ। ଆଉ ବାପା ତାଙ୍କ ଟାଇମ୍ରେ ତ ସେ ଅଫିସ୍ ବାହାରିକିନା ଯିବେ ଏନି ହାଉ, ତ ମୁଇଁ ଖାଲି ଆଗ ବ୍ରେକଫାଷ୍ଟଟା ବନେଇଦେଲି ଆଉ ତାଙ୍କେ ଦେଇଦେଲି ବ୍ରେକଫାଷ୍ଟ କରବା ଲାଗି। ସେ ତାଙ୍କର ପୂଜା କରି ପକାଲେ। ଆଜି ଘର ଝାଡ଼ୁ ବି ନି ହେଇ ଆଉ ହେନ୍ତେ ହିଁ ବିନା ଝାଡ଼ୁ ଘରେ ସେ ପୂଜା କରିକିନା ଯାଇଛନ୍। ଆଜି ବିନା ଝାଡ଼ୁ ଘରେ କିଛି ବି କାମ ନି ହବାର୍ କଥା, ସବୁନୁ ଫାଷ୍ଟ ଝାଡ଼ୁ କରବାର୍ କଥା। କିନ୍ତୁ ମୁଇଁ ଭାବୁଥିଲି ଭାତ ବସେଇ ଦେଇକିନା ଝାଡ଼ୁ କରବି, ବଟ୍ ସିଚୁଏସନ୍ ଏନ୍ତା ହେଇଗଲା କି ମୁଇଁ ଏତ୍କି ସେ ଭିତରେ ପୁରା ମାନେ ଉଲଝିକିନା ରହିଗଲି କି ଝାଡ଼ୁ କରି ହିଁ ନି ପାରିଲି, ମୋତେ ଟାଇମ୍ ହିଁ ନି ମିଳିଲା। ତ ବିନା ଝାଡ଼ୁ ଘରେ ଆଜି ଆମର ପୂଜା ବି ହେଇଯାଇଛେ। କେବେ କେବେ ସିଚୁଏସନ୍ ହିସାବରେ ନିଜକେ ବି ସେଇ ହିସାବରେ ମାନେ କି ଫ୍ଲେକ୍ସିବଲ୍ ହେବାର୍ ଲାଗି ପଡ଼୍ସି ଆଉ ମ୍ୟାନେଜ୍ କରବାର୍ ଲାଗି ପଡ଼୍ସି। ତାରପରେ ସେ ଟାଇମ୍ରେ ମାନେ ସବୁ ଜିନିଷଟା ପୁରା ଠିକ୍ ଠିକ୍ରେ ହିଁ ହେବା ବୋଲିକିନା ହେତ୍କି ଦେଖି ବି ନି ହୁଏ, ଧ୍ୟାନ ଦେଇ ନି ହୁଏ। ସୋ ଆଜି ଏନ୍ତା ପୁରା ହେଇଛେ। ମନ୍ ଭଲ୍ ନି ଲାଗୁଥିଲା ବିଲକୁଲ ବି, କିନ୍ତୁ କାଣା କରିପାରବି, ମୋତେ ଟାଇମ୍ ହିଁ ନି ମିଳିଲା। ସବୁ ଜିନିଷ ଏତ୍କି ଜଗଲ୍ ହେଇଗଲା ପୁରା ଏକା ସାଙ୍ଗରେ। ଇଆଡ଼େ ବ୍ରେକଫାଷ୍ଟ ବନାଅ, ଇଆଡ଼େ ଲଞ୍ଚ ବନାଅ, ଫେର୍ ଏଥିରେ ମା'କେ ଦେଖ, ଫିର୍ ବାପାଙ୍କ ଲାଗି କାଢ଼ା ବନାଅ, ଫିର୍ ମଝି ମଝିରେ।
ପାଣି ଗରମ କରି କରିକିନା ଦଉଥିଲି ମା'କେ ପିଇବାର୍ ଲାଗି। ମାନେ ବହୁତ ସାରା କାମ ଏକା ସାଙ୍ଗେ ଚାଲିଥିଲା। ଉପର ସେ ମୋର୍ ମୁଡ଼୍ ହେଇଯାଇଥିଲା ପୁରା ଅପସେଟ୍। ମୋର୍ ହାତରେ କିଛି କାମ ନି ପଡ଼ୁଥିଲା କି ମୁଇଁ କେନ୍ କାମଟା କରବି, କେନ୍ କାମଟା ନି କରେ, କେନ୍ଟାକେ ଆଗ କରବି, କେନ୍ଟା ପଛେ କରବି, ମୁଇଁ କିଛି ବୁଝି ନି ପାରୁଥିଲି। ଉଠୁ ଉଠୁ ସକାଲୁ ସକାଲୁ ହିଁ ପୁରା ମୁଇଁ ଡିଷ୍ଟର୍ବ ହେଇଯାଇଥିଲି ଆଜି। ମନେ ମନେ ଏଇଟା ହିଁ ପ୍ରେ କରୁଥିଲି କି ଠିକ୍ ହେଇଯାଉନ୍, ବାସ୍ ନର୍ମାଲି ଟିକେ ଭମିଟ୍ ହେଇଯାଉ, ତାପରେ ମୋସନ୍ ହେଇଯାଉ, ମେଡ଼ିସିନ୍ ଖାଇକିନା ଠିକ୍ ହେଇଯାଉନ୍, ଏତ୍କି ସିରିୟସ୍ ନି ହଉନ୍ କି ତାଙ୍କେ ମେଡ଼ିକାଲ ନେଇକି ଯିବାର୍ ଲାଗି ପଡ଼ବା। ଅଦରୱାଇଜ୍ ମୁଇଁ ପୁରା ପାଗଲ ହିଁ ହେଇଯିବି ଲିଟରାଲି। କାଏଁଯେ କି ବାପା ତ ଅଫିସରେ ରହିବେ, ସେ ସିଧା ରାତିରେ ଆସିବେ। ଯଦି ବି ସେ ଛୁଟି ନେଇକିନା ଆସିବେ ବି, ତ ସେ ଯଦି ମେଡ଼ିକାଲରେ ରହିବେ ବେଲେ ବି ମୋତେ ହିଁ ଭାଗା ଦୌଡ଼ି ସବୁ କରବାର୍ ଲାଗି ପଡ଼ବା। ଘର ଆସିବି, ଘରର କାମ ସାରବି, ମୋ ଟ୍ୟୁସନ୍ କରବି, ତାପରେ ଫେର୍ ଖାନା ବନାବି, ଖାନା ବନେଇକିନା ମେଡ଼ିକାଲ ଯିବି, ସେନୁ ଆସିବି, ଫେର୍ ଘରର କାମ ଥିବା ପଡ଼ିଥିବା। ମାନେ ମୁଇଁ ହିଁ ପାଗଲ ହେବି, ପୁରା ପିସି ହେଇଯିସି ମୁଇଁ। ତ ହେଥିଲାଗି ମୁଇଁ ଖାଲି ପ୍ରେ କରୁଥିଲି, ଭଗବାନ, ହେତ୍କି ସିରିୟସ୍ କିଛି ନି ହଉ କି ଯେନ୍ତା ମେଡ଼ିକାଲ ଯିବାର୍ ଲାଗି ପଡ଼ୁ। ଆଉ ଆକ୍ଚୁଆଲି ଯଦି ବି ମୁଇଁ ମୋ ଟ୍ୟୁସନ୍ ଗୋଟେ ଦିନ ଲାଗି ଛୁଟି କରି ବି ଦେବି ବେଲେ ବି ତାଙ୍କର ଏଇଟା ଫ୍ରିକ୍ୱେଣ୍ଟଲି ହଉଥିସି, ତ ସବୁବେଲେ କେତେ ମୁଇଁ ତାକୁ ଛୁଟି କରିପାରବି? ସେଥିଲାଗି ମୁଇଁ ହେତ୍କି ଛୁଟି ବି କରି ନି ପାରେ। ତ ମୋତେ ଏନି ହାଉ ଟ୍ୟୁସନ୍ ବି କରବାର୍ ଲାଗି ପଡ଼ବା। ତାପରେ ଗୋଟେ ରେସ୍ପନ୍ସିବିଲିଟିଟା ନେଇଛେଁ ଅଡ଼ିସନ୍ର, ତାପରେ ଆମ ସୁନ୍ଦରଗଡ଼ ମହୋତ୍ସବର, ତ ତାର୍ ଲାଗି ବି ମୋତେ ଟାଇମ୍ ଦେବାର୍ ଲାଗି ପଡ଼ବା। ହେନେ ମୁଇଁ ଡିଫଲ୍ଟର ବନେଇ ନି ପାରେ କି ସେନେ ମୁଇଁ ମୋର୍ ପର୍ସନାଲ୍ ପ୍ରୋବ୍ଲେମ୍ ଲାଗି ସେନେ ସେମାନଙ୍କର ଜିନିଷଟା ଖରାପ ନି କରିପାରେ। ତ ମୋତେ ସେନେ ବି ପ୍ରେଜେଣ୍ଟ ରହିବାର୍ ଲାଗି ପଡ଼ବା। ସେଥିଲାଗି ବହୁତ କିଛି ଜିନିଷ ମୋର୍ ମୁଡ଼୍ରେ ଚାଲୁଥିଲା ଆଉ ମୁଇଁ ବହୁତ ପୁରା ପାଗଲ ହଉଥିଲି। ଆଉ ତାରପରେ ଖାଲି ପ୍ରେ କରୁଥିଲି, ଭଗବାନ, ବେଶୀ ସିରିୟସ୍ ବିଲକୁଲ ବି ନି ହଉନ୍। ଏବେ କିଛି ମାସ ତଲର କଥା, I think one month yeah 2 month ତଲର କଥା, ଏମିତି ସକାଲୁ ସକାଲୁ ଷ୍ଟାର୍ଟ ହେଲା। ସବୁ କିଛି ବହୁତ ନର୍ମାଲ୍ ଥିଲା, ବଢ଼ିଆ ଥିଲା। ସକାଳୁ ସକାଳୁ ତାଙ୍କର ହେଡ଼େକ୍ ଷ୍ଟାର୍ଟ ହେଲା, ଭମିଟିଂ ଷ୍ଟାର୍ଟ ହେଲା ଆଉ ତାରପରେ ଏତ୍କି ସିରିୟସ୍ ହେଇଗଲେ କି ଖାନା ପିନା ଛାଡ଼ିକିନା, ମାନେ ମୁଇଁ ବ୍ରେକଫାଷ୍ଟ କରୁଥିଲି, ଅଧା ବ୍ରେକଫାଷ୍ଟ ଛାଡ଼ିକିନା ମୁଇଁ ତାଙ୍କେ ମେଡ଼ିକାଲ ନେଇକିନା ଯାଇଛେଁ। ଆଉ ଗୋଟେ ଦିନ ଗୋଟେ ରାତି ପୁରା ମେଡ଼ିକାଲରେ ରହିଲା ପରେ ନେକ୍ସଟ ଡେ ଆମେ ଘରକେ ଆସିଛୁଁ। ଆଉ ସେ ଗୋଟେ ଦିନ 24 ଆୱାର୍ସ ମୋର୍ କେନ୍ତା କଟିଛେ, ସେଟା ସିର୍ଫ ମୁଇଁ ଜାନିଛେଁ। ସେ ପୁରା ଗୋଟେ ଦିନ ନା ମୁଇଁ ଠିକ୍ ସେ ଖାନା ଖାଇଛେଁ, ନା ବୁନ୍ଦେ ପାନି ପିଇଛେଁ। ଇଭିନ୍ ମାନେ ମୁଇଁ ଶୋଇ ବି ନି, ନା ଦିନ ସାରା ନା ରାତିରେ। ରାତି ସାରା ତାଙ୍କେ ଜଗିକିନା ହେନ୍ତେ ବସିଥିଲି। ମୋତେ ନିଦ ବି ନି ଲାଗଲା, ଭୋକ ବି ମରିଯାଇଥିଲା ମୋର୍। ସେଥିଲାଗି ମୋତେ ବହୁତ ବହୁତ ମାନେ ଡର ଅଛି ଏଇସବୁ ଜିନିଷରୁ। ଆଜି ମୁଇଁ ଗ୍ରୀନ୍ ମଟର ଆଉ ଗାଜର ପକେଇକିନା ବନଉଥିଲି ଉପମା ବ୍ରେକଫାଷ୍ଟ ଲାଗି। ମୋତେ ବହୁତ ଭଲ ଲାଗ୍ସି ଏନ୍ତା ଉପମା, କିନ୍ତୁ ମୋର୍ ମନ ବିଲକୁଲ ବି ଭଲ ନି ଥାଇ, ମୁଡ୍ ପୁରା ଖରାପ ଥିଲା ବୋଲେ ଯେନ୍ତା ସେନ୍ତା ପତା ନି କେନ୍ତା ବନାଲି। କିନ୍ତୁ ଯାହା ବି ହଉ ବାପାଙ୍କେ ଦେଇଦେଲି। ସେ ତାଙ୍କର ପୂଜା ସାରିକିନା ବ୍ରେକଫାଷ୍ଟ କରିକିନା ପଲେଇଗଲେ ଅଫିସ୍। ଲଞ୍ଚ ମୋର୍ ନି ବନି ପାରିଲା, ଏତ୍କି ସବୁ କାମ ଭିତରେ ମୁଇଁ ନି ସାରି ପାରିଲି। ସବୁ ବନି ଯାଇଥିଲା, ସେ ଭଜାଟା ବାକି ଥିଲା ବେଲେ ମୁଇଁ ତାଙ୍କେ ପରେ ନେଇକି ଦେଇଦେବି କହିଲି। ଆଉ ତାରପରେ ହେଇନେ ମୁଇଁ ହେନ୍ତେ ହିଁ ମୋର୍ ଏସବୁ ରନ୍ଧା ବଢ଼ା ଭିତରେ ହିଁ ମାନେ ମୁଇଁ ବ୍ରସ୍ କରିକିନା ଆସିକିନା ହେଇନେ ଠିଆ ଠିଆ ହିଁ ବ୍ରେକଫାଷ୍ଟ କରି ପକାଲି ଆଜି। ଆଉ ବସିକିନା ଶାନ୍ତିରେ ବ୍ରେକଫାଷ୍ଟ କରବାର୍ ମୁଡ଼୍ ନି ଥାଇ, ନା ହିଁ ଟାଇମ୍ ଥିଲା। ଆଉ ତାରପରେ ଇ ସବୁ ଖାନା ପିନା ବନାବୁନିକେ ମୁଇଁ ଆହୁରି ବେଶୀ ଲମ୍ବା ଟାଇମ୍ ତକ୍ ଟାନବାର୍ ଲାଗି ନି ଚାହୁଁଥାଇ। ମୁଇଁ ଚାହୁଁଥିଲି 10, 10:30 ବଜେ ତକ୍ ଯଦି ଇ ସବୁ କାମ ସରିଯିବା, ଦେନ୍ ମୁଇଁ ଟିକେ ଫ୍ରି ହେଲା ପରେ ଭିଡ଼ିଓ ଏଡ଼ିଟ୍ କରିବି। ଘରର ଆଉ ବି କାମ ଅଛେ, ମାଙ୍କର ବି କପଡ଼ା କିଛିଟା ପଡ଼ିଥିଲା, ତାକେ ଧୋଇକିନା ଶୁଖାବାର ଅଛେ। ଫିର୍ ତାଙ୍କ ପାଖେ ବି ମୁଇଁ ଯାଇକିନା ଟିକେ ବସି ବି ନି ପାରୁଥିଲି। ଏସବୁ କାମରେ ଯଦି ମୁଇଁ ପୁରା ଦ୍ୱିପହର ତକ୍ ଲଟକିଥିବି ବେଲେ ତାଙ୍କେ ତ ବିଲକୁଲ ବି ଧ୍ୟାନ ଦେଇ ନି ପାରେ। ଉପର ସେ ଫେର୍ ମୋତେ ସନ୍ଧ୍ୟାରେ ଟ୍ୟୁସନ୍ ଯିବାର ଅଛେ। ସୋ ଯେତେ ଜଲ୍ଦି ହେଇପାରବା ଏସବୁ କାମ ସାରିକିନା ବାପାଙ୍କେ ଲଞ୍ଚ ଦେଇକିନା ଆସିବି ଆଉ ମୁଇଁ ଟିକେ ଫ୍ରି ହେବାର୍ ଲାଗି ଚାହୁଁଥିଲି। 10:30 ତକ୍ ରନ୍ଧାବଢ଼ା ସବୁ ସରିଲା, ତାପରେ ଯାଇକିନା ମୁଇଁ ଘର ଝାଡ଼ୁ କଲି। ଏତ୍କି ଲେଟ୍ରେ କେବେ ବି ଝାଡ଼ୁ ନି ହେଇ ଘର, ବାକି ଆଜି ମୋତେ ବିଲକୁଲ ବି ଫୁର୍ସତ ନି ମିଳିଲା। ବେଲେ ସବୁ କାମ ସାରିଲା ପରେ, ଫ୍ରି ହେଲା ପରେ ମୁଇଁ ଫେର୍ ଝାଡ଼ୁ କଲି। ତବ ତକ୍ ଅଲରେଡ଼ି ଦୁଇ ତିନି ଥର ଭମିଟିଂ କରି ସାରିଥିଲେ ନ, ବାକି ଟିକେ ନର୍ମାଲ୍ ଥିଲେ। ବେଲେ ହେତ୍କି ବେଲେ ମୁଇଁ ତାଙ୍କ ଲାଗି ଇନେ ବ୍ରେକଫାଷ୍ଟ ବାହାର କରୁଥିଲି। ଫ୍ରୁଟ୍ସ ଖାଇବେ କହିଲେ, ତ ସୋକ୍ଡ ଡ୍ରାଏ ଫ୍ରୁଟ୍ସ ଆଉ ଗୋଟେ ପୋମୋଗ୍ରାନେଟ୍ ତାଙ୍କ ଲାଗି ବାହାର କଲି ବ୍ରେକଫାଷ୍ଟରେ। ମୁଇଁ ବି ଆଜି ହଡ଼ବଡ଼ ତରବରରେ ମୋର୍ ଡ୍ରାଏ ଫ୍ରୁଟ୍ସ ଖାଇବା ଲାଗି ଭୁଲି ଯାଇଛେଁ। ଯେନ୍ ଦିନ କିଛି ପ୍ରୋବ୍ଲେମ୍ ହେସି ନା, ସେଦିନ ସବୁ ପ୍ରୋବ୍ଲେମ୍ ଏକା ସାଙ୍ଗେ ବାହାରସି। ମୁଇଁ ଝାଡ଼ୁ କରୁ କରୁ ଭଜାଟା ଭାଜୁଥିଲି, ସିମ୍ରେ ରଖିଥିଲି, କିନ୍ତୁ ଦେଖୁନ୍ ମୋର୍ କଢ଼େଇର କାଣା ହାଲତ ହେଇଛେ। ପୁରା ପୁଡ଼ିକିନା ସତ୍ୟାନାଶ ସେ କଢ଼େଇ, ଆଉ ଭଜା ଗୁଡ଼ା ବି ଲଟକିକିନା ପୁରା ପୋଡ଼ା ପୋଡ଼ା ସ୍ମେଲ୍ ଆସୁଛେ। ଆଉ ଯେତେ ବଢ଼ିଆ ବନେଇଥାଉ, ଯେତେ ଟେଷ୍ଟି ହେଇଥିଲେ ବି ଯଦି ପୁଡ଼ିଗଲା ମାନେ ତ ପୁରା ବର୍ବାଦ। ତାର୍ ସ୍ମେଲ୍ ବିଲକୁଲ ବି ନି ଯାଏ ଆଉ ତାର୍ କିଛି ଆଉ କରି ବି ନି ହୁଏ। ସେନ୍ତେ ହିଁ ସ୍ମେଲ୍ ହେବା ଆଉ ସେନ୍ତେ ହିଁ ଖାଇବା ଲାଗି ପଡ଼ବା, ମଜବୁରି ଆଏ ପୁରା। ତ ମୁଇଁ ମା'କେ ଏନେ ବ୍ରେକଫାଷ୍ଟ ଦେଇଦେଲି, ଦେନ୍ କିଚେନ୍କେ ଆସିଲି। ବହୁତ ସାରା ବାସନ ପଡ଼ିଥିଲା, ତ ଏଗୁଡ଼ାକ ସବୁ ଧୁଆ ଧୁଇ କରିକିନା ରଖିଦେଇଛେଁ। ଏନେ ପାଣି ବି ବସେଇ ଦେଇଛେଁ ଫୁଟବାର୍ ଲାଗି। ଆକ୍ଚୁଆଲି ଇ ସବୁ ଗୁଡ଼ାକ ମୁଇଁ ଫିଲ୍ମ କରି ନି ପାରି, because ହେଇ ସେମ୍ ଟାଇମ୍ରେ ହିଁ ଆମର୍ ମ୍ୟୁଜିକ୍ କ୍ଲାସ୍ରୁ ପୁରା କନଫରେନ୍ସରେ ରହିକିନା ଗ୍ରୁପ୍ କଲ୍ଟେ ଚାଲିଥିଲା ପିକନିକ୍ ଲାଗି। 31ଷ୍ଟରେ ଆମର୍ ପିକନିକ୍ ପ୍ଲାନିଂ ହଉଛେ, ହେତା ଲାଗି କଥାବାର୍ତ୍ତା ଲାଗୁଥିଲେ। ତ ମୁଇଁ ଭାବିଲି କି ହେଇ ଟାଇମ୍ରେ ଚାଲ ମୁଇଁ ସବୁ କାମ ଗୁଡ଼ାକ ସାରିଦେସି, ପଛେ ଫେର୍ ଆଉ ଟାଇମ୍ ନି ମିଲେ। ତ ମୁଇଁ ସେସବୁ କରି ପକେଇଥିଲି ସେଇ ଭିତରେ। ତାପରେ ଆସିଲି ନା ଟିକେ ମାଙ୍କର ତେଲ ମାଲିସ କରବାର୍ ଲାଗି ଗୋଡ଼ରେ। ହେନ୍ତେ ତ ମୋତେ ବିଲକୁଲ ଟାଇମ୍ ନି ଥାଇ, ସକାଳୁ ମୁଇଁ କିଛି କରି ନି ପାରିଥାଇ କି ପାଖେ ବସି ବି ନି ପାରିଥାଇ। ତ ଭାବଲି ଟିକେ ତେଲ ମାଲିସ କରିଦେସି। ତ ଏନେ ମୁଇଁ ତେଲ ମାଲିସ କଲି, ଦେନ୍ ଗଲି ବାପାଙ୍କେ ଲଞ୍ଚ ଦେବାର୍ ଲାଗି। ଟାଇମ୍ ହେଇଯାଇଥିଲା ତାଙ୍କର ବି ଲଞ୍ଚର, 1:30 ବଜେ ତକ୍ ପହଞ୍ଚାବାର ଥିସି ଯେତେ ହେଲେ ବି, ତାଙ୍କର ସେନେ 1:30 ବଜେ ହିଁ ଲଞ୍ଚ ଟାଇମିଂ ହେସି। ତ ଫେର୍ ମୁଇଁ ଇନେ ସାରିକିନା ମାଙ୍କର କାମ ପଲେଇ ଗଲି ଲଞ୍ଚ ଦେବାର୍ ଲାଗି। ସେନୁ ଆସିକିନା ଫେର୍ ମୁଇଁ ଗାଧଲି ଆଉ ଇନେ ମୁଇଁ ଲଞ୍ଚ ପ୍ରିପେୟାର କରୁଛେଁ। ଏବେ ଫେର୍ ଆମର ଆଉ ଗୋଟେ ବି ପ୍ରୋବ୍ଲେମ୍ ହେଇଯାଇଛେ, ଆମକେ ଇଣ୍ଡକ୍ସନରେ ପାଣି ଗରମ କରିକିନା ଗାଧବାର୍ ଲାଗି ପଡୁଛେ। ଯେନ୍ ପ୍ରକାର ଥଣ୍ଡା ପଡ଼ିଛେ, ନର୍ମାଲ ପାଣିରେ ତ ଚାନ୍ସ ନି ଗାଧବାର୍। ଆଉ ଆମର ଗିଜର ହେଇଯାଇଛେ ଖରାପ, ତ କେନ୍ସି ମେକାନିକ୍ ବି ଆମକେ ନି ମିଲବାର୍, କିଏ ବନାବା ପତା ନି, ଆମକେ ନଲେଜ ବି ନିନ। ତ ନା ଇଣ୍ଡକ୍ସନରେ ପାଣି ଗରମ କରିକିନା ଆମେ ଗାଧୁଛୁଁ। ତ ଫେର୍ ହେତାର୍ ଲାଗି ଅଧା ଘଣ୍ଟା ମୋର୍ ୱେଷ୍ଟ ହେଲା ଫାଲତୁର। ମୁଇଁ ଇଣ୍ଡକ୍ସନରେ ଫେର୍ ପାଣି ଗରମ କଲି, ହେନୁ ଆସି ସାରିଲା ପରେ ତାରପରେ ଗାଧଲି। ଆଉ ଏନେ ଗାଧି ସାରିଲା ପରେ ଲଞ୍ଚ ବାହାର କରୁଛେ। ମାଙ୍କ ଲାଗି ଗୋଟେ ଅରେଞ୍ଜ ପିଲ୍ କରୁଛେ। ସେ ଡେଲି ଖାନା ଖାଇଲା ବେଲକେ ଅରେଞ୍ଜରେ ମାନେ ଏନ୍ତା ଟିକେ ଯେନ୍ଟା ନର୍ମାଲ ଟିକେ ମିଠା ଖଟା ଟାଇପ୍ର ଥିସି, ହେନ୍ତା ବାଲା ଅରେଞ୍ଜ, ଦେଶୀ ବାଲା ଯେନ୍ ଆଏସି, ହେଥିରେ ମିର୍ଚା, ନୁନ୍ ଏସବୁ ଦେଇକିନା ଚଟକିକିନା ଖାଏସନ୍। ସୋ ଅରେଞ୍ଜ ପିଲ୍ କରି ସାରିଲା ପରେ ସାଲାଡ଼ କାଟିକିନା ରେଡ଼ି କଲି। ତାପରେ ଇନେ ପ୍ଲେଟିଂ କରିଦଉଛେଁ। ନର୍ମାଲି ମୁଇଁ ଲଞ୍ଚ କଲା ଟାଇମ୍ରେ ମେକ୍ସିରେ ହିଁ ଥିସି, ଗାଧିକିନା ଆସିକିନା ଯେନ୍ତା ଥିସି ହେନ୍ତା ହିଁ ଖାଇଦେସି, କିନ୍ତୁ ଆଜି ମୁଇଁ ଅଲରେଡ଼ି ରେଡ଼ି ହେଇଯାଇଛେଁ। ଖାନା ଗରମ କରୁଥିଲି, ତ ହେଇ ଟାଇମ୍ ଭିତରେ ଭାବିଲି କି ଚલો ମୁଇଁ ପିନ୍ଧି ପକାସି, ଫେର୍ ଗୋଟେ ନହେଲେ ଡ୍ରେସ୍ ଚେଞ୍ଜ କରବା ଲାଗି ଟାଇମ୍ ଲାଗ୍ବା। ସୋ ଆଜି ମୁଇଁ ଅଲରେଡ଼ି ଚେଞ୍ଜ କରିକିନା ରେଡ଼ି ହେଇଯାଇଛେଁ, ଖାଲି ଟିକେ ଲିପଷ୍ଟିକ୍ ପାଉଡ଼ର ଲଗାବି ଆଉ ଟ୍ୟୁସନ୍ ବାହାରି ଯିବି। ଚୁଟି ବି ଏନ୍ତା କରବାର୍ ନିନ, କ୍ୟାପ୍ ଲଗେଇଦେବି ଆଉ ବାନ୍ଧିଦେବି ବସ୍। ମୋତେ ଚୁଟି କରବାର ବି ଦରକାର ନି ପଡ଼େ। ୱିଣ୍ଟରରେ ପ୍ରାୟ ମୋର୍ ଏନ୍ତେ ହିଁ ଦିନ ପଲେଇ ଯିସି। ଯଦି ମୋତେ ବେଶୀ ଇମର୍ଜେନ୍ସି ନିନ ନା କେନ୍ସି ଜାଗାରେ, ତ ମୁଇଁ ଚୁଟି ଖୋଲେ ହିଁ ନି, ମାନେ ଓପେନ୍ କରେ ହିଁ ନି ମୋର୍ ମୁଡ୍। କ୍ୟାପ୍ ଲଗେଇ ଦେଇଥିସି ୟା ଫିର୍ ଷ୍ଟଲ୍ ବାନ୍ଧି ଦେସି ଆଉ ଚୁଟି କୁଣ୍ଡାଏ ହିଁ ନି। ଟ୍ୟୁସନ୍ ସାରିକିନା ମୁଁ ଯାଇଥିଲି ବିଭାପା। ରିହର୍ସାଲ୍ ପରେ ଯେତେବେଳେ ରିଟର୍ନ ହେଉଥିଲୁ, ତ ବହୁତ ଥଣ୍ଡା ଲାଗୁଥିଲା ବୋଲିକିନା ଟିକେ ଚା ପିଇବାର ପ୍ଲାନିଂ ହେଲା। ବାକି ଚା ପିଇବାର ଲାଗି ଯେନେ ଅଟକିଲୁ, ହେନେ ମୋମୋସ୍ ମିଲୁଥିଲା ଆଉ ମୋତେ ଭୋକ ବହୁତ ଜୋର ଲାଗୁଥିଲା ନ। ଆଜି ଟିକେ ଲେଟ୍ ହେଇଯାଇଥିଲା ନ, 8 ବାଜି ଯାଇଥିଲା ଆଉ ମୁଇଁ ତ 7:30 ତକ୍ ଡିନର୍ କରି ପକାସି, ତ ମୋତେ ଭୋକ ଲାଗୁଥିଲା। ସୋ ଆମେ ଟିକେ ଗୋଟେ ପ୍ଲେଟ୍ ଖାଲି ମୋମୋଜ୍ ଅର୍ଡ଼ର କରିଥିଲୁ। ବାକି ଦାଦାମାନକେ କାହାରିକେ ଭଲ୍ ନି ଲାଗଲା, ଅନିଲକେ ବି ଭଲ୍ ନି ଲାଗଲା। ତ ମୋତେ ଭୋକ ଲାଗୁଥିଲା କି ନା ମୋତେ ବହୁତ ଟେଷ୍ଟି ଲାଗୁଥିଲା, ତ ମୁଇଁ ସବୁ ଖାଇ ପକାଲି, ସେମାନେ ଓନ୍ଲି ଗୋଟେ ଗୋଟେ ଟେଷ୍ଟ କଲେ।
ହାଇ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ମୋମୋସ୍ ଖାଇ।
ହଁ, କହିଦିଅ।
ଆଉ ଆମେ ଟ୍ରାଏ କରୁଛୁ ଆଜିର ମୋମୋସ୍।
ଟିକେ ଜୋର ସେ, ଏତେ ସାଉଣ୍ଡରେ ନଏଜରେ नहीं ଶୁଭେ ନା।
ଆମର ମୋମୋସଟା ଆସିଗଲା। ଆମେ ଏଇଟା ଘେପି ମାନେ ଖାଇଦେବୁ ଆଉ ତାପରେ ବତାଉଛୁ ଆମେ ଟେଷ୍ଟଟା କେନ୍ତା ଅଛି ନା। ଏକ ସେକେଣ୍ଡ, ମୁଁ ଟେଷ୍ଟ କରିଦେଉଛି।
ଓକେ, ଟେଷ୍ଟ କରିକି ବତାଅ।
ଏଇଟା ତ ଚଟଣିଟା ତ ଝୋଲ ଝୋଲ ଦିଶୁଛେ।
ଇଆଡ଼େ ଇଆଡ଼େ ଆସିଯାଅ, ଇଆଡ଼େ। ସିଆଡ଼େ ଟିକେ ବ୍ଲର ବ୍ଲର ଆସିଯାଉଛି।
ଚଟଣିଟା ତ ଝୋଲ ଝୋଲ ଲାଗୁଛି ମତେ ଟିକେ, ବାକି ଫିର ବି ମୁଇଁ ଟେଷ୍ଟ କରି ଦେଖୁଛେଁ।
ମତେ ବି ଚଟଣିଟା ବହୁତ ଝୋଲ ଝୋଲ ଦିଶୁଛି।
ମଜାକ କରୁଛେ।
ଗୁଡ୍।
It's okay.
ବନ୍ଦ କରିଦେ।
It's okay.
Consider କରିପାରମା।
ଠିକ ଅଛି, କିଛି କଥା ନାହିଁ।
ତ ଯେନ୍ ଜାଗାରେ ଚା ପିଇବାର ଥିଲା, ତାର ହିଁ ଅପୋଜିଟ୍ ସାଇଡ଼୍ରେ ମୋମୋଜ୍ ମିଲୁଥିଲା ଆଉ ମୁଇଁ ବହୁତ ଦିନରୁ ଖାଇ ବି ନେଇଥାଇ, ତାପରେ ଭୋକ ବି ଲାଗୁଥିଲା। ସୋ ଗୋଟେ ପ୍ଲେଟ୍ ମୋମୋଜ୍ ଅର୍ଡ଼ର କରିକିନା ତିନି ଜଣ ଟିକେ ଟିକେ ଖାଇ ଦେଇଥିଲୁ। ବାକି ଏତେ ବି ଭଲ୍ ନି ଲାଗୁଥିଲା, ସୋ ବାସ୍ ହେତ୍କିରେ ହିଁ ରହିବାର୍ ଲାଗି ଦେଲୁ। ବାକି ହେ ମୋମୋଜ୍ ବାଲା ଚାଟ୍ ବି ବିକୁଥିଲା, ତ ମୁଇଁ ତାନୁ ଟିକେ ଚାଟ୍ର ପାପଡ଼ି ଆନି ପକେଇଥିଲି ଦୁଇ ଚାରିଟା, ତ ହେଟା ଅନିଲ ଆଉ ମୁଇଁ ଖାଇଲୁ। ଆଉ ଇଆଡ଼େ ଦେଖୁନ୍, ଦାଦା ଯାଇକିନା ଚା ଲାଗି ଅର୍ଡ଼ର ଦେଇଛନ୍ ଆଉ ଠିଆ ହେଇଛନ୍ ଏନେ, ଚା ବନଲେ ନେଇକିନା ଆସିବେ ବୋଲିକିନା। ଆମେ ହେଇନେ ହିଁ ଠିଆ ହେଇଥିଲୁ। By the way, I am not a tea person or not a tea lover also. ବାକି ମାନେ ଏତ୍କି ଥଣ୍ଡା ପଡ଼ୁଛେ ନା, ତ ଟିକେ ଇଚ୍ଛା ହଉଥିଲା କିଛି ଗୋଟେ ଗରମ ଗରମ ମିଲିଯିତା। ଆକ୍ଚୁଆଲି କଫି ଖୋଜୁଥିଲି ମୁଇଁ, କିନ୍ତୁ କଫି ଏନ୍ତା ଷ୍ଟଲ୍ରେ ତ ନି ମିଲେ ବାହାରେ, ଫେର୍ ତାର୍ ଲାଗି କ୍ୟାଫେ ଯିବାର୍ ଲାଗି ପଡ଼ବା। ଆଉ କ୍ୟାଫେ ଯାଇକିନା ହେତ୍କି ଟାଇମ୍ ଆମ ପାଖେ ନି ଥାଇ କି ଯାଇକିନା ସେନେ ଅର୍ଡ଼ର ଦମା, ଫିର୍ କଫି ପିଇମା। ଆଉ ଏନ୍ତେ ତ ଖାଲି ଯାଇକିନା ଫଟାଫଟ ସେ କ୍ୟାଫେ ଯାଇକିନା କଫି ପିଇ ଦେଇକିନା ପଲେଇ ଆସି ନି ହୁଏ ନା। ତାର୍ ଲାଗି କମ୍ ସେ କମ୍ 2 ଆୱାର୍ସ ହାତରେ ଥିବାର୍ କଥା। ଟିକେ ଯାଇକିନା ବସିକିନା କଥାବାର୍ତ୍ତା ହେଇକି ଆରାମସେ ଟାଇମ୍ ସ୍ପେଣ୍ଡ କରିକିନା କଫି ପିଇକିନା ଆସ୍ବ। ହେତ୍କି ଟାଇମ୍ ଆମ ପାଖେ ଥାଇନି, ହେଥିଲାଗି ଆମେ ଏନ୍ତେ ଠେଲାରୁ ହିଁ ବାହାରୁ ଚା ପିଇଦେମା ବୋଲି ଭାବଲୁ। ଆଉ ବାକି ନହେଲେ ମୁଇଁ ତ କେବେ ବି ଏନ୍ତା ଚା ପିଏନି, ମୋତେ ପସନ୍ଦ ହିଁ ନୁହେଁ। କିନ୍ତୁ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଥିଲେ, ଗ୍ରୁପ୍ରେ ଥିଲେ ନା ଚଲସି, ଏନ୍ତା କିଛି ପ୍ରୋବ୍ଲେମ୍ ନିନ ଏଥିରେ, କେବେ କେବେଟା ଚଲିଯିସି। ତ ଚା ପିଇ ସାରିକିନା ଆମେ ସମସ୍ତେ ନିଜ ନିଜର ଘରକେ ପଲେଇ ଗଲୁ। ହେତ୍କି ବେଲେ ତକ୍ 8 ବାଜି ଯାଇଥିଲା ନ, ବହୁତ ଲେଟ୍ ହେଇଗଲା ଆଜି ଟିକେ, ନହେଲେ ମୁଁ ଏତ୍କି ଲେଟ୍ କେବେ ବି ନି କରେ। ଆଜି ଆକ୍ଚୁଆଲି କିଛିଟା ଡିସ୍କସନ୍ ଚାଲିଥିଲା, ତାପରେ ଫେର୍ ଟିକେ ଚା ପିଇବାର୍ ଲାଗି ଅଟକି ଗଲୁ ବୋଲେ ଟିକେ ଲେଟ୍ ହେଇଗଲା ଘର ପହଞ୍ଚୁ ପହଞ୍ଚୁ। ଫ୍ରେଣ୍ଡସ୍ ମାନଙ୍କର ଗ୍ରୁପ୍ରେ ଥିଲେ କିଛି କଥାବାର୍ତ୍ତା ଚାଲୁଥିବା ୟା କିଛି ବି ଏନ୍ତା ମସ୍ତି ମଜାକ ଚାଲୁଥିବା ବୋଲେ ନା, ସେନୁ ଆସ୍ବାର୍ ଲାଗି ଇଚ୍ଛା ହିଁ ନି ହୁଏ ଛାଡ଼ିକିନା। କିନ୍ତୁ ମୁଇଁ ହିଁ ପଲେଇ ଆଏସି ଜଲ୍ଦି, କାଏଁଯେ କି ମୋତେ ଫେର୍ 8:30।
ତକ୍ ଡିନର୍ ବନେଇକିନା ଦେବାର୍ ଥିସି, ନିଜେ ବି ଖାଇବାର୍ ଥିସି, because ମୋର୍ ବି ଜଲ୍ଦି ଖାଇବାର୍ ହ୍ୟାବିଟ୍ ଅଛେ। ସେମାନେ ସମସ୍ତେ କଥା ହଉଥିସନ୍, ବଟ୍ ମୋର୍ ଇଚ୍ଛା ନି ଥିଲେ ବି ମୁଇଁ ଜଲ୍ଦି ହିଁ ଘରକେ ପଲେଇ ଆସି, କାଏଁଯେ ଫିର୍ ମତେ ଖାନା ବନାବାର୍ ଥିସି। ବାକି ଆଜି ଗୋଟେ ଜିନିଷ୍ର ଖାଲି ମତେ ରିଲିଫ୍ ଥିଲା କି ମତେ ଆଜି ତରକାରୀ ବନାବାର୍ ନି ଥାଇ। ଦୁଇପହରେ ବନେଇଥିଲି, ହେଟା ଟିକେ ବେଶୀ ହିଁ ବନେଇ ଦେଇଥିଲି ଜାନିକିନା, ତ ଫେର୍ ହେଟା ହିଁ ରାତିରେ ହେଇଯିବା। ସିର୍ଫ ମତେ ରୁଟି ବନାବାର ଥିଲା, ସେଟା ବି ମା ଅଟା ଦଳିକିନା ରଖିଦେଇଥିଲେ, ତ ମୁଇଁ ଖାଲି ଆସିକିନା ରୁଟି ବେଲବି ଆଉ ସେକବି, ହେତ୍କି ନ କାମ ଥିଲା ମୋର୍। ସୋ ଆଜି ଟିକେ ଲେଟ୍ ହେଲେ ଚଲିଥିତା। ହେନ୍ତେ ବି ତ ଫ୍ରେଣ୍ଡସ୍ ଲାଇଫ୍ ମୋର୍ କିଛି ନିଥିଲା ଲାଷ୍ଟ 3-4 ଇୟର୍ସରୁ, ମାନେ କେହି ବି ଫ୍ରେଣ୍ଡ ହେନ୍ତା ନିନ ଯାହାର ସାଙ୍ଗେ ମୁଇଁ କେନ୍ସି ବି ଜାଗାରେ ଟିକେ ବାହାରେ ଠିଆ ହେଇକିନା କଥା ହେଇପାରିବି ୟା ଫିର୍ ଗୋଟେ ମାନେ କି ଆଉଟିଂ କରିପାରମୁ, ଆମେ ଟିକେ ଟାଇମ୍ ସ୍ପେଣ୍ଡ କରିପାରମୁ, କଥା ହମୁ, କିଛି ଡିସ୍କସ୍ କରିପାରମୁ। କେହି କେହି ହେନ୍ତା ମୋର୍ ଥାଇନି। ମୁଇଁ ପୁରା ଏକଲା ହିଁ ଥିଲି, ମାନେ ଖାଲି ମୋର୍ ଫ୍ୟାମିଲି, ଟ୍ୟୁସନ୍, ବସ୍, that's ଇଟ୍, ଆଉ କିଛି ନି ଥାଇ। ଗୋଟେ ଟାଇମ୍ ଥିଲା ଛୁଆ ବେଲେ ମୋର୍, ହେତ୍କି ବେଲେ ମୋର୍ ଏତ୍କି ସାରା ସାଙ୍ଗ ଥିଲେ କି ମୁଇଁ ସେମାନଙ୍କର ସାଙ୍ଗେ କଥା ହେଇ ହେଇକିନା ବହୁତ ସାରା ଟାଇମ୍ ସ୍ପେଣ୍ଡ କରିଦଉଥିଲି। କିନ୍ତୁ ଗୋଟେ ଫେଜ୍ ଲାଇଫ୍ରେ ଏନ୍ତା ବି ଆସିଲା ଯେତେବେଲେ ଏନ୍ତା ଲାଗଲା କି ଏନ୍ତା ସବୁ ଟକ୍ସିକ୍ ଫ୍ରେଣ୍ଡ ରହିବାର୍ନୁ ବେଟର୍ କେହି ନି ଥିବାରଟା ହିଁ ଭଲ୍ ଏ, ନିଜେ ଏକଲା ହିଁ ଠିକ୍ ଅଛ, ଏକଲା ହିଁ ଇନଫ୍ ଆଉ ସବୁ ଜିନିଷ୍ ଲାଗି। କିନ୍ତୁ ମୁଇଁ ରଙ୍ଗ ଆକ୍ଚୁଆଲି, ହେ ଜାଗାରେ ବହୁତ ହି ରଙ୍ଗ ଥିଲି ମୁଇଁ। ଫ୍ରେଣ୍ଡସ୍ ରହିବାର ବି ବହୁତ ଜରୁରୀ ଏ, ସେମାନେ ତୁମକେ ବହୁତ ମାନେ ରିଲାକ୍ସ କରାସନ୍। ଆଉ ତାପରେ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର କଲେ କିଛି ବି, ଚାହେ ସେଟା ଯେତ୍କି ବି ଛୋଟ ଜିନିଷଟେ ହେଇଥାଉ, ଯେନ୍ତା ବି କଥାଟେ ହେଇଥାଉ, ତାଙ୍କ ସାଙ୍ଗେ କଥା ହେଲେ, ସେୟାର କଲେ ବହୁତ ରିଲାକ୍ସ ଲାଗ୍ସି। ମୁଇଁ ଏସବୁ ଜିନିଷ୍ ବହୁତ ମିସ୍ କରୁଥିଲି ଲାଷ୍ଟ 3-4 ଇୟର୍ସରୁ କି କେବେ ଗୋଟେ ନିଜର ଫ୍ରେଣ୍ଡମାନଙ୍କର ସାଙ୍ଗେ ଗୋଟେ ଗ୍ରୁପ୍ଟେ ଅଛ ତୁମେ, କେବେ ଗୋଟେ ପଲେଇଗଲ, କେନେ ଗୋଟେ କାଣା ଖାଇକିନା ଆସିଗଲ, ୟା ଫିର୍ କେନେ ଗୋଟେ ଠିଆ ହେଇକିନା ଟିକେ ଚା ପିଇ ପକାଲ, ୟା କିଛି ଡିସ୍କସନ୍ କଲ, ୟା ଗୋଟେ କନଫରେନ୍ସ କଲ୍ ହେଲା, ୟା କିଛି ବି ଡିସ୍କସ୍ କଲ, କିଛି ବି କଲ। ଏସବୁ ଜିନିଷ ମୁଇଁ ବହୁତ ମିସ୍ କରୁଥିଲି। ଆଉ ଯେତେବେଲେ ଅଲଗା ମାନକେ ଦେଖୁଥିଲି ନା ତାଙ୍କର ଏନ୍ତା ଲାଇଫ୍ ସ୍ପେଣ୍ଡ କରବାର୍, ଏସବୁ ଏନ୍ଜୟ କରବାର୍, ତ ମୁଇଁ ବହୁତ ମାନେ ମୋତେ ଖରାପ ଲାଗୁଥିଲା ଭିତରେ ଭିତରେ କି ମୋର୍ କେନ୍ତା କେହି ଜଣେ ବି ଫ୍ରେଣ୍ଡ ନିନ ଯାହାର ସାଙ୍ଗେ ମୁଇଁ କିଛି ବି ଏନ୍ତା ଗୋଟେ କରିପାରିବି, ୟା ଫିର୍ ମୋର୍ ଡେଲି ଲାଇଫ୍ରୁ ବାହାରିକିନା କିଛି ଗୋଟେ ହଟକେ ଥିବା, ମୋର୍ ଗୋଟେ ପର୍ସନାଲ୍ ସ୍ପେସ୍ ଥିବା। ହେନେ ପର୍ସନାଲ୍ ଲାଇଫ୍ରେ ମୋର୍ ଫ୍ୟାମିଲି ଡେଫିନେଟଲି ଆଇସନ୍ ସବୁନୁ ଫାର୍ଷ୍ଟ, କିନ୍ତୁ ଗୋଟେ ପର୍ସନାଲ୍ ସ୍ପେସ୍ ଫ୍ରେଣ୍ଡମାନଙ୍କ ଲାଗି ବି ଥିବା, ଯେନ୍ଥିରେ ମୁଇଁ ଓନ୍ଲି ମୋ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଟିକେ ଏନ୍ଜୟ କରିବି। ସେଟା ବି ଗୋଟେ ବହୁତ ପଜିଟିଭିଟି ଦେସି ମାଇଣ୍ଡକେ, ବହୁତ ଷ୍ଟ୍ରେନ୍ଥ ଦେସି। ଆଉ ତାରପରେ ଫିର୍ ଯଦି ଫ୍ରେଣ୍ଡମାନଙ୍କର ସାଙ୍ଗେ ଥିବ ନା, ତ ତୁମର ଲାଇଫ୍ରେ ଚାହେ କେତେ ବି ପ୍ରୋବ୍ଲେମ୍ ଥାଉ, ତୁମେ କେତେ ବି ଡିପ୍ରେସନ୍ରେ ଥାଅ ୟା କିଛି ବି ଟେନସନ୍ ଥାଉ, ଯେତ୍କି ଟାଇମ୍ ତୁମେ ତୁମର ସାଙ୍ଗମାନଙ୍କର ସାଙ୍ଗେ ଥିବ ୟା ଫିର୍ ବାହାରେ ଥିବ ନା, ତ ହେ ଟାଇମ୍ଟା ପୁରା ଟୋଟାଲି ଭୁଲି ହେଇଯିସି ଏସବୁ ଜିନିଷ। ସେଥିଲାଗି ବି ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ଗୋଟେ ଗୋଟେ ଗ୍ରୁପ୍ ନିଜର ଲାଇଫ୍ରେ ରହିବାର ବହୁତ ବେଶୀ ଜରୁରୀ ଏ। ସୋ ଲାଷ୍ଟ 3-4 ଇୟର୍ସରୁ ମୁଇଁ ଯେନ୍ ପୁରା କଟ୍ ଅଫ୍ ହେଇଯାଇଥିଲି ସବୁ ଜିନିଷରୁ, ସମସ୍ତଙ୍କନୁ ପୁରା ଦୂର, କେହି ବି ଫ୍ରେଣ୍ଡ ଥାଇ, ପୁରା ଏକଲା। ମୁଇଁ ଯାହା କରିବି ମୁଇଁ ଏକଲା କରିବି, ୟା ତ ମା ବାପା ସାଙ୍ଗେ କରିବି ହେନ୍ତା ଟାଇପ୍ର, ୟା ଫିର୍ କାହିଁ ଯିବି ହେଲେ ବି। ତ ଏବେ ଯେତେବେଳେ ମୁଇଁ ଫେର୍ ସେ ଆଉ ଥରେ ଜଏନ୍ କଲି ବିଭାପାରେ, ତ ହେତ୍କି ବେଲେ ଫେର୍ ମୋର୍ ଇ ସବୁ ଲାଇଫ୍ ଟିକେ ଷ୍ଟାର୍ଟ ହେଇଛେ। କିଛି ଜଣ ମୋର୍ନୁ ବଡ଼ ଅଛନ୍, କିଛି ଜଣ ମୋର୍ନୁ ଛୋଟ ଅଛନ୍, କିନ୍ତୁ ଯେନ୍ତା ବି ଅଛେ ଗୋଟେ ଗ୍ରୁପ୍ ହେଇକିନା ଅଛୁଁ ଆଉ ବହୁତ ହି ଭଲ୍ ଲାଗୁଛେ। ଏଇ ଜିନିଷ ଗୁଡ଼ାକ ମୁଇଁ ବହୁତ ଏନ୍ଜୟ କରୁଛେଁ ଏବେ। ତ ଚା ପିଇ ସାରିକିନା ଘରକେ ପଲେଇ ଆସିଲୁ। ଆଉ ଇନେ ମା ଅଟା ଦଳିକିନା ରଖିଦେଇଥିଲେ, ମୁଇଁ ତାକେ ଆଉ ଟିକେ ଭଲସେ ଚଟକି ଦେଲି। ଆକ୍ଚୁଆଲି ତାଙ୍କର ହାତ ପେନ୍ ହେସି, ତ ସେ ବହୁତ ଭଲସେ ଦଳି ନି ପାରନ୍, ତ ବାସ୍ ଖାଲି ଏନ୍ତେ ନର୍ମାଲି ଟିକେ ହାଲକା ଫୁଲକା ସେ ଦଳିକିନା ରଖିଦେଇଥିଲେ। ବାକି ମୁଇଁ ଆସିଲା ପରେ ତାକେ ଭଲସେ ଫେର୍ ଦଳିଲି। ଆଉ ଇନେ ମୁଇଁ ରୁଟି ବନେଇ ଦଉଛେଁ। ଟାଇମ୍ ତ ଏମିତି ହେଇଯାଇଥିଲା ନ, ବାପା ବି ଆସିଯିବେ ଆଉ ଟିକେ ଟାଇମ୍ରେ। ତାପରେ ମାଆଙ୍କେ ବି 7:30 ତକ୍ ଖାନା ଦରକାର, କିନ୍ତୁ ସେ ବି ଜାନୁଛନ୍ କି ମୁଇଁ ଗୋଟେ କାମ ସାରିକିନା ବାହାରୁ ଆସିବି, ତାପରେ ଯାଇକିନା ବନେଇକିନା ଦେବି ମୁଇଁ, ତ ସେଥିଲାଗି ସେ ବି କିଛି କହନି, ଟିକେ ଲେଟ୍ ହେଲେ ବି ମ୍ୟାନେଜ୍ କରିଦେସନ୍, ୱେଟ୍ କରସନ୍। କିନ୍ତୁ ହଁ, 8:30 ହେଇଗଲା ମାନେ ଟିକେ ହଡ଼ବଡ଼ ମଚିଯିସି ଆମର୍ ଘରେ, ଜଲ୍ଦି ଜଲ୍ଦି କର କହିକିନା। ତ ମୁଁ ହେଥିଲାଗି ଫଟାଫଟ ଖାଲି ରୁଟି ବନଉଛେଁ, ସିର୍ଫ ରୁଟି ହିଁ ବନାବାର ଥିଲା ମୋତେ। କିନ୍ତୁ ମୁଇଁ ପରେ ଦେଖିଲି ଯେ ଯେନ୍ ତରକାରୀ ରଖିଥିଲି ଟିକେ ମାନେ ଆମକେ ତିନି ଜଣକେ ସଫିସିଏଣ୍ଟ ନି ହୁଏ। ମୁଇଁ ଆଜି ଦୁଇପହରେ ବନ୍ଧାକୋବି, ଆଳୁ, ମଟର, ଗାଜର, କ୍ୟାପ୍ସିକମ୍ ସବୁ ମିକ୍ସ କରିକିନା ଗୋଟେ ଲଟପଟିଆ ଟାଇପ୍ର ତରକାରୀ ବନେଇଥିଲି। କିନ୍ତୁ ହେଥିରେ ନା ବାକି ସବୁ ଭେଜିଟେବୁଲ୍ ଦିଶୁଥିଲା ବନ୍ଧାକୋବିକେ ଛାଡ଼ିକିନା। ବନ୍ଧାକୋବି ପୁରା ଶ୍ରିଙ୍କ ହେଇଯାଇଥିଲା ଆଉ ଏକଦମ ମିଶି ଯାଇଥିଲା, ବିଲକୁଲ ଜନା ହିଁ ନି ପଡ଼ୁଥାଏ। ମୁଇଁ ଆକ୍ଚୁଆଲି ଜାନି ନି ପାରିଲି ସକାଲେ କି ମାନେ ବନ୍ଧାକୋବି ଲାଗି ଅଲଗା ଭେଜିଟେବୁଲ୍ ଗୁଡ଼ାକ ବେଶୀ ହେଇଯିବା ୟା ବନ୍ଧାକୋବି କମ୍ ହେଇଯିବା ବୋଲିକିନା। ଆଉ ହରବର ତରବରରେ ବି ଯେତ୍କି ପାରିଲି ହେତ୍କି କାଟିକିନା ବନେଇ ଦେଇଥିଲି। କିନ୍ତୁ ଏବେ ମୁଇଁ ଯେତେବେଳେ ଦେଖିଲି ବେଲେ ମୋତେ ଲାଗିଲା କି ତ ବନ୍ଧାକୋବି ଦିଶବାର ହିଁ ନି। ତାପରେ ଫିର୍ ଆମକେ ତିନି ଜଣକେ ସଫିସିଏଣ୍ଟ ବି ନି ହେଇଥିତା ବେଲେ ମୁଇଁ ମାଆକେ କହିଲି, ଯେତେବେଳେ ତକ୍ ମୁଇଁ ରୁଟି ବନଉଛେଁ, ତୁମେ ଟିକେ ମୋତେ ବନ୍ଧାକୋବି କାଟିଦିଅ, ତାକି ମୁଇଁ ଆଉ ଟିକେ ତାକେ ଫ୍ରାଏ କରିକିନା ଯେନ୍ ତରକାରୀ ଅଲରେଡ଼ି ଅଛେ ସେଥିରେ ମିକ୍ସ କରିଦେବି, ବେଲେ ତିନି ଜଣକେ ହେଇଯିବା। ତ ରୁଟି ବନାବାର ଭିତରେ ମା ବନ୍ଧାକୋବି କାଟି ଦେଇଥିଲେ, ତ ମୁଇଁ ଏଇନେ କଢ଼େଇ ବି ବସେଇଦେଲି, ଇଆଡ଼େ ରୁଟି ବନଉଛେଁ।
ଆଉ ବସ୍ ଖାଲି ଗୋଟେ ପିଆଜ, ଟିକେ ଅଏଲ୍ ଦେଇକିନା ବନ୍ଧାକୋବିକେ ଫ୍ରାଏ କରିଦେବି, ହାଲକା ଟିକେ ସଲ୍ଟ ଆଉ ହଳଦୀ ଦେଇକିନା। ହେଟା ଯେତେବେଳେ ସିଝିଯିବା ତ ମୁଇଁ ଯେନ୍ ଅଲରେଡ଼ି ତରକାରୀ ବନେଇକି ରଖିଛେ, ହେତାକେ ଏଥିରେ ମିକ୍ସ କରିଦେବି। ବସ୍ ଟିକେ ଭଲସେ ମିଶେଇଦେବି ତ ହେଇଗଲା ରେଡ଼ି ତରକାରୀ, ଗରମା ଗରମ ବି ଆଉ କ୍ୱାଣ୍ଟିଟି ବି ସମସ୍ତଙ୍କେ ହେଇଯିବା। ତ ତରକାରୀ ବନବାର ଭିତରେ ବାପା ବି ଆସି ଯାଇଥିଲେ ଆଉ ବାପା ଏଇନେ ଚାଟ୍ ନେଇକିନା ଆସିଥିଲେ। ଆକ୍ଚୁଆଲି ମୁଇଁ ତାଙ୍କେ କହିଥିଲି ଚାଟ୍ ନେଇକିନା ଆସବା ଲାଗି। ଫାର୍ଷ୍ଟ ଯେତେବେଲେ ମୁଇଁ ଆସିଥିଲି ନା, ତ ତରକାରୀ ଦେଖିଲି, ମୋତେ ଟିକେ କ୍ୱାଣ୍ଟିଟି କମ୍ ଲାଗିଲା ବେଲେ ମୁଇଁ କହିଲି କି ମୋ ଲାଗି ଚାଟ୍ ଆଣିଦେବ, ତାକି ମୁଇଁ ଚାଟ୍ ଖାଇଦେବି ୟା ଫିର୍ ରୁଟି ଆଉ ଚାଟ୍ ଖାଇଦେବି। ମୋତେ ରୁଟି ସାଙ୍ଗେ ବି ଚାଟ୍ ବହୁତ ପସନ୍ଦ। ଏବେ ଜଣଙ୍କ ଲାଗି ଫେର୍ ତରକାରୀ କେତେ ବନାବି ବୋଲିକିନା ମୁଇଁ ଚାଟ୍ ମଗେଇ ଦେଇଥିଲି, because ଯେତ୍କି ତରକାରୀ ଥିଲା ହେଟା ତିନି ଜଣଙ୍କ ଲାଗି ସଫିସିଏଣ୍ଟ ନି ହେଇଥିତା। ଯଦି ବି ମୁଇଁ ଏକଲା ନି ଖାଇଥିଲେ ବି ଟିକେ ଟିକେ ତରକାରୀ ଆଉ ଟିକେ ଟିକେ ଚାଟ୍ ତିନି ଜଣ ଯାକ ସେୟାର କରି ପକେଇ ଦେଇତୁ, ହେଲେ ରୁଟି ସାଙ୍ଗରେ ହେଇଯାଇଥିତା ଆଉ ମୋତେ କିଛି କରବାର୍ ଲାଗି ବି ନି ପଡ଼ିଥିତା। ତାପରେ ଲେଟ୍ ବି ହଉଥିଲା ବେଲେ ଫେର୍ ଜଣଙ୍କ ଲାଗି କେତେ ଫେର୍ ମୁଇଁ କିଛି ଗୋଟେ ଆଉ ଗୋଟେ ଆଇଟମ୍ ବନାବି କହିକିନା ମଗେଇଥିଲି। କିନ୍ତୁ ପରେ ଫେର୍ ମୁଇଁ କାଣା ଭାବଲି କିଏ ଜାନେ, ଆଉ ଏଥିରେ ଫେର୍ ଟିକେ ବନ୍ଧାକୋବି ମିକ୍ସ କରିଦେଲି ତ ତରକାରୀ ବି ସଫିସିଏଣ୍ଟ ତିନି ଜଣଙ୍କ ଲାଗି ବନିଗଲା। ବାକି ଚାଟ୍ ବି ଆସିଯାଇଥିଲା। ଆଉ ଫେର୍ ମା କହିଲେ ଯେ ସେ ଚାଟ୍ ନି ଖାନ୍, ତାଙ୍କେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହଉଛେ। ହେନ୍ତେ ବି ରିସେଣ୍ଟଲି ମୁଇଁ ଘରେ ଚାଟ୍ ବନେଇଥିଲି ଟିକି ଛୋଲେର, ତ ହେଟାକେ ସେ ଖାଇଥିଲେ। ଫେର୍ ତାର୍ ନେକ୍ସଟ ଡେ ମର୍ଣ୍ଣିଂରେ ବି ଖାଇଥିଲୁ। ତ ତାଙ୍କର ଟିକେ ଡାଇଜେସନ୍ ପ୍ରୋବ୍ଲେମ୍ ଅଛେ, ୱିକ୍ ଡାଇଜେସନ୍ ଅଛେ ତାଙ୍କର, ସେଥିଲାଗି ସେ ମନା କଲେ। ତ ସେ ବାପାଙ୍କେ ଟିକେ ଦେଲି ଆଉ ବାକି ସବୁ ମୋର୍। ତରକାରୀ ବନି ଯାଇଥିଲା, ବାଢ଼ିକିନା ଆଗ ବାପାଙ୍କେ ଆଉ ମାଆଙ୍କେ ଦେଇଦେଲି। ତାପରେ ଫେର୍ ମୁଇଁ ମୋ ଡିନର୍ ନେଇକିନା ଆସିଲି ଆଉ ଏଇନେ ତିନି ଜଣ ବସିକିନା ମୁଭି ଦେଖି ଦେଖିକିନା ଡିନର୍ କଲୁ। ମୋର୍ ଆପିଟାଇଟ୍ ବହୁତ ହି କମ୍ ଏ, ଓନ୍ଲି ଦୁଇଟା ରୁଟି ହିଁ ଖାଏସି ମୁଇଁ। କିନ୍ତୁ ଆଜି ମୁଇଁ ମୋମୋସ୍ ଖାଇକିନା ଆସିଥିଲି, ଚା ପିଇଥିଲି, ଫେର୍ ଚାଟ୍ ବି ଅଛି ମୋର୍। ସୋ ଆଜି ମୁଇଁ ଓନ୍ଲି ଗୋଟେ ରୁଟି ଖାଇଛେଁ। ମୁଇଁ ସବୁଦିନ ଦୁଇଟା ହିଁ ରୁଟି ଖାଏସି, କିନ୍ତୁ ଯଦି କେବେ ମୋର୍ ଫେଭରେଟ୍ କିଛି ବନିଛେ ଆଉ ମୋତେ ବହୁତ ଜୋର ଭୋକ୍ ବି ଲାଗୁଛେ, ତ ସେଦିନ ତିନିଟା ରୁଟି ହେଇଯିସି। କିନ୍ତୁ ଆଜି ଓନ୍ଲି ଗୋଟେ ହିଁ ରୁଟି ଖାଇଲି। ତାପରେ ମୁଇଁ ମୋର୍ ଚାଟ୍ ଖାଇ ଦେଇଥିଲି, ବସ୍ ମୋର୍ ପେଟ୍ ଭରିଗଲା। ତ ଏତ୍କି ବେଲେ ତକ୍ ଅଲରେଡ଼ି 10 ବାଜି ଯାଇଥିଲାନ। ମୁଇଁ ମୋର୍ ଡିନର୍ କମ୍ପ୍ଲିଟ୍ କଲି, ବାପାଙ୍କେ ଆଉ ମାଆଙ୍କେ ଯାହା ଦରକାର ଥିଲା ଦେଇ ଦୁଆ ଦେଲି। ଦେନ୍ ମୁଇଁ ଆଇଲି କିଚେନ୍କେ ବାସନ ଧୋଇବାର୍ ଲାଗି, ଫେର୍ ଗ୍ୟାସ୍ ବି ପୁଛବାର୍ ଅଛେ। ତାପରେ ଫେର୍ ମୁଇଁ ମୋର୍ ଗ୍ରୀନ୍ ଟି ବନାବି। ତ ଶୋଇଲା ବେଲକେ ଫେର୍ ସେ 11 ବାଜବା ଆଉ 11 ବଜେ ଯଦି ମୁଇଁ ଶୋଉଛେଁ ବେଲେ ବିଲକୁଲ ଜଲ୍ଦି ଉଠି ନି ପାରେ। ସୋ ମୁଇଁ କିଚେନ୍କେ ପଲେଇ ଆସିଲି ତାକି ଏସବୁ କାମ ଜଲ୍ଦି ସାରିଦେବି। ମୁଭିରୁ ମନ ନି ଛାଡ଼ୁଥିଲା, ଫିର୍ ବି ମୁଇଁ ଆସିକିନା ଏସବୁ ଗୁଡ଼ା କଲି ତାକି ଟିକେ ଜଲ୍ଦି କାମ ସାରିଲେ ଜଲ୍ଦି ଟିକେ ଶୋଇପାରିବି ବୋଲିକିନା। ତ ସବୁନୁ ଫାଷ୍ଟ ମୁଇଁ ଏନେ ପୁଛାପୁଛି କରିଦେଲି ସ୍ଲାବ୍, ଗ୍ୟାସ୍, ଇଣ୍ଡକ୍ସନ୍, ଯାହା କିଛି ବି। ଦେନ୍ ବାସନ ମାଜଲି। ଆକ୍ଚୁଆଲି ମୋତେ ବାସନ ମାଜବା ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ, ପତା ନି କାଁ ଯେ ମୁଇଁ ବୁଝି ନି ପାରବାର୍। ଆଗରୁ ବି ମାଜୁଥିଲି ଯେତେବେଳେ ମାଙ୍କର ହାତ ପ୍ରୋବ୍ଲେମ୍ ହଉଥିଲା। ଆକ୍ଚୁଆଲି ବହୁତ ଦିନରୁ ମୁଇଁ ହିଁ ବାସନ ମାଜୁଛେ ଆମର୍ ଘରେ। ତାଙ୍କର ଫଙ୍ଗଲ ଇନଫେକ୍ସନ୍ ହଉଥିଲା ଫିଙ୍ଗରରେ, ତ ତାଙ୍କେ ଡକ୍ଟର ଡିଟର୍ଜେଣ୍ଟ ୟା କିଛି ବି ହାର୍ଡ଼ ସୋପ୍ ୟୁଜ୍ କରବାର୍ ଲାଗି ମନା କରିଥିଲେ। ସେଥିଲାଗି ମୁଇଁ I think ବହୁତ ବରଷ ହେଇଗଲାନ, ସବୁ କାମ ମା କଲେ ବି ବାସନଟା ମୁଇଁ ଧୋଉଥିଲି। ଆଣ୍ଡ ସେତେବେଲେ ଫେର୍ ମୋର୍ କଲେଜ ଥିଲା, ଟ୍ୟୁସନ୍ ଥିଲା, ସବୁ ଗୁଡ଼ାକ ମୁଇଁ କରିକିନା ଆସିକିନା ରାତିରେ ଏକା ସାଙ୍ଗେ ବାସନ ମାଜୁଥିଲି। ଦିନ ସାରା ତ ମୋତେ ଟାଇମ୍ ହିଁ ନି ମିଲୁଥିଲା, ବେଲେ ଦିନ ଭରର ବାସନ ପଡ଼ିକିନା ରହୁଥିଲା ଆଉ ରାତିରେ ସବୁଟା ଏକା ସାଙ୍ଗେ ବସିକିନା ପୁରା 2 ଘଣ୍ଟା 2.5 ଘଣ୍ଟା ବସିକିନା ମୁଇଁ ବାସନ ମାଜୁଥିଲି, ଗଦେ ବାସନ ପୁରା। ବଟ୍ ମୋତେ କେବେ ବି କିଛି ପ୍ରୋବ୍ଲେମ୍ ନି ହେଇ ଆଣ୍ଡ ମୁଇଁ ବହୁତ ଏନ୍ଜୟ କରସି ମୋର୍ ଘରର କାମ କରବାର୍ ଲାଗି, ନିଜର କାମ କରବାର୍ ଲାଗି ମୋତେ ବହୁତ ଭଲ୍ ଲାଗ୍ସି। କିନ୍ତୁ ପତା ନି କାଞ୍ଜି ଇ ଘରକେ ଆସିଲା ପରେ ମୁଇଁ ସବୁ କିଛି କରି ପକାସି, ବାସନ ମାଜଲା ବେଲକେ ମୋତେ ବହୁତ ପ୍ରୋବ୍ଲେମ୍ ହେସି, ମୋର୍ ବ୍ୟାକବୋନ୍ ବହୁତ ବେଶୀ ପେନ୍ ହେସି। ସୋ ନା ମୋତେ ବିଲକୁଲ ଇଚ୍ଛା ନି ଥାଏ ବାସନ ଧୋଇବାର୍ ଲାଗି। ମୁଇଁ ବହୁତ ମୁସ୍କିଲରେ ନିଜକେ କନଭିନ୍ସ କରସି କି ମୋତେ ଏଇଟା କରବାର୍ ଅଛେ କହିକିନା, କିନ୍ତୁ କରବାର୍ ଲାଗି ତ ପଡ଼ବା ହିଁ। ତ ଯେନ୍ତା ବି ହଉ ମୁଇଁ ବାସନ ସବୁ ଧୋଇକିନା ରଖିଦେଲି। ତାପରେ ଏଇନା ମୁଇଁ ମୋର୍ ଲାଗି ଗ୍ରୀନ୍ ଟି ବନାଲି। ମୋତେ ଡାଇରେକ୍ଟ ରୁମ୍କେ ଯିବାର ଥିଲା। ଗ୍ରୀନ୍ ଟି ପିଇ ପିଇକିନା ମୁଇଁ ମୋର୍ ସ୍କିନ୍ କେୟାର କରିଥିଲି, ଦେନ୍ ଶୋଇଥିଲି। କିନ୍ତୁ ଇଆଡ଼େ ଆମର୍ ମୁଭି ଚାଲିଥିଲା ନ, ଖତମ ନି ହେଇଥାଇ, ନା ହିଁ ଟିଭି ବନ୍ଦ ହେଇଥିଲା। ତ ମୁଇଁ ଫିର୍ ସେ ଆସିକିନା ଏଇନା ଟିକେ ଟାଇମ୍ ବସିଗଲି କି ଟିକେ ଦେଖି ପକାସି ଜବ ତକ୍ ଗ୍ରୀନ୍ ଟି ପିଉଛେ ହେତ୍କି ଟାଇମ୍ ତକ୍। ତ ଗ୍ରୀନ୍ ଟି ପିଇ ସାରିକିନା ଶୋଇବାର୍ ଲାଗି ରୁମ୍କେ ଆସିଲି। ବାକି ଦେଖିଲି ଯେ ବହୁତ ସାରା କପଡ଼ା ପଡ଼ିଥିଲା, ତାକେ ଫୋଲ୍ଡ କରବାର ଥିଲା। ତ ଏଗୁଡ଼ାକ ସବୁ ଫୋଲ୍ଡ କରି କରିକିନା ଫେର୍ ରଖିଦେଲି, କାଁଜେ କି ହେନ୍ତେ ତ ମୋତେ ଦିନ ସାରା ବିଲକୁଲ ବି ଟାଇମ୍ ନି ମିଲେ ଆଉ ଏସବୁ କାମ ମୁଇଁ ବିଲକୁଲ କରି ନି ପାରବା। 3-4 ଦିନ ତକ୍ ମୋର୍ କପଡ଼ା ହେନ୍ତେ ପଡ଼ିଥିସି। ମା ଯଦି ଫୋଲ୍ଡ କରସନ୍ ତ କରସନ୍, ନହେଲେ ଯଦି ତାଙ୍କେ ବି ଟାଇମ୍ ନି ମିଲେ ବେଲେ ହେନ୍ତେ ହିଁ ପଡ଼ିଥିସି। ମୁଇଁ ଫେର୍ ସଣ୍ଡେ ଟୁ ସଣ୍ଡେ ହିଁ ଏଗୁଡ଼ାକ ସବୁ ଆରେଞ୍ଜ କରସି। ଆଣ୍ଡ ଦିନ ସାରା ଏତ୍କି ବିଜି ରହିଲା ପରେ ଫେର୍ ଏଗୁଡ଼ାକ କରବାର୍ ଲାଗି ଇଚ୍ଛା ବି ନି ହୁଏ, କିନ୍ତୁ ଆଜି ମୋର୍ ମୁଡ୍ ଥିଲା ତ ଭାବଲି ଏଗୁଡ଼ାକ ଟିକେ ଫୋଲ୍ଡ କରି କରି ରଖିଦେସି। ସବୁ କପଡ଼ା ଫୋଲ୍ଡ କରିକିନା ଏନ୍ତେ ଚେୟାର ଉପରେ ହିଁ ରଖିଦେଲି। ଆଲମିରାରେ ରଖବାର୍ ଲାଗି ମୋତେ ଆଉ ପେସେନ୍ସ ନି ଥାଇ, because ହେନେ ଯଦି ମୁଇଁ ରଖୁଛେଁ ବେଲେ ଯେନ୍ ଜାଗାରେ ଯେନ୍ଟା ରହେବା ହେନେ ରଖବାର୍ ଲାଗି ପଡ଼ବା। ତ ଏତ୍କି ମୋ ପାଖେ ଆଉ ଟାଇମ୍ ନି ଥାଇ କି ପେସେନ୍ସ ବି ନି ଥାଇ, ଜଲ୍ଦି ଶୋଇବାର୍ ଲାଗି ଇଚ୍ଛା ଲାଗୁଥିଲା। ତ ଚେୟାର ଉପରେ ଏନ୍ତା ରଖିଦେଲି, ପରେ କେତେବେଲେ ଟାଇମ୍ ଦେଖିକିନା ଆଲମିରାରେ ସବୁ ସେଟ୍ କରିବି ବୋଲିକିନା। ଦେନ୍ ମୁଇଁ ମୋର୍ ଇନେ ଗ୍ରୀନ୍ ଟି ପିଇଦେଲି। ତାରପରେ ସ୍କିନ୍ କେୟାର କରିକିନା।
ଶୋଇଗଲି। ତ ବସ୍, ଆଜିର ଭିଡ଼ିଓରେ ଏତ୍କି ହିଁ। ଏନ୍ତା ହିଁ ଥିଲା ଆଜିର ମୋର୍ ଦିନ। ଇ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଫିର୍ ଦେଖାମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ୍ ଲାଗି see you, love you all, take care, bye.